ଏଠି ହଉଛି ପିଲାମାନଙ୍କର ଗୋଟେ ମନ୍ଦିର, କିନ୍ତୁ ଏମାନେ ମନ୍ଦିରକୁ ଅପବିତ୍ର କରିଦେଇଛନ୍ତି। ଏମାନେ ଗୋଟେ ଲୋକ ଶୁଣନ୍ତୁ, ଆମେ ହଉଛୁ ଲେବର କାଟାଗୋରୀର ଲୋକ। ଆମେ ଗୋଟେ ଦିନ ଯଦି ରୋଜଗାର କରିବୁ, ଆମ ପିଲାମାନେ ପ୍ରତିପୋଷଣ ହେବେ ବା ଆମେ ଖାଇବୁ, ପେଟକୁ ଖାଇବୁ, ଦେହକୁ ଖଣ୍ଡେ ପିନ୍ଧିବୁ। କିନ୍ତୁ ଏମାନେ କହୁଛନ୍ତି ଆମର ଯେତିକି ଦିନ ଆମେ ୱେଷ୍ଟ ହେଇଗଲାଣି ଆମର ସମୟ ସବୁ, ଏମାନେ ଆମକୁ ଫେରେଇବେ କି? ତା ସହିତ ଯଦି ନ ଫେରନ୍ତୁ ଠିକ୍ ଅଛି, ଆମେ ସାକ୍ରିଫାଇସ୍ କରିବା ପାଇଁ ରାଜି ଅଛୁ, ଯେହେତୁ ଆମ ପିଲାମାନଙ୍କର ଭବିଷ୍ୟତ। କିନ୍ତୁ ଏମାନେ ଶୁଣୁନାହାନ୍ତି। ଆମର ଯୋଉ 25% ସିଟ୍ ଅଛି ଆମର, ସେମାନେ ଆମକୁ ଶୋ କରେଇଦେଲେ, ଦେଖେଇଦେଲେ, କିନ୍ତୁ ବର୍ତ୍ତମାନ ଦଉନାହାନ୍ତି। ଆଲଟମେଣ୍ଟ କରିଦେଇଛନ୍ତି, କିନ୍ତୁ ସ୍କୁଲ ବାଲା ମନା କରୁଛନ୍ତି। ଯଦି ସ୍କୁଲ ବାଲା ମନା କରୁଛନ୍ତି, ଆପଣମାନେ ତ ଅଛନ୍ତି, ତାଙ୍କ ଉପରେ ଅଛନ୍ତି। ଜାଭିୟର ମନା କଲା, ଆମର ଖଣ୍ଡଗିରି ଜାଭିୟର ମନା କଲା, ବିଜେ ମନା କଲା, ସତ୍ୟନଗର କହୁଛନ୍ତି କି ଆମର ସିଟ୍ ନାହିଁ ବୋଲି। ଯଦି ସିଟ୍ ନାହିଁ, ଆପଣ ଆମକୁ ରିଟିନ୍ ଆକାର ଦିଅନ୍ତୁ। ରିଟିନ୍ ଆକାର କେହି ଦେବା ପାଇଁ ରାଜି ନାହାନ୍ତି। ଯଦି ରାଜି ନାହାନ୍ତି, ସେମାନେ କହୁଛନ୍ତି ତମେ ବିଓ କତିକି ଯାଅ। ଯଦି ବିଓ କତିକି ଅଛୁ, ମ୍ୟାଡ଼ାମଙ୍କର ଏତିକି ଗୋଟେ ଉପସ୍ଥିତ ଜ୍ଞାନ ନାହିଁ ବା ସାଧାରଣ ଜ୍ଞାନ ନାହିଁ, ସେମାନେ ଆସିକି ଅଭିଭାବକଙ୍କ ସାଙ୍ଗରେ ପଦେ କଥା ବି ହଉନାହାନ୍ତି ଯେ ନାଇଁ, ଏମିତି ହେଲେ ସମସ୍ୟାର ସମାଧାନଟା ହେଇପାରିବ ବୋଲି ସେମାନେ କହୁନାହାନ୍ତି। ଯୋଉଥିପାଇଁ ଆମେ ଏଠି ଆସି ଏତେ ଲୋକ ହଇରାଣ ହଉଛୁ। ଆମକୁ ଛାଡୁନାହାନ୍ତି କି କୌଣସି ମିଡିଆ ଭାଇ ଭଉଣୀମାନଙ୍କୁ ବି ଛାଡୁନାହାନ୍ତି। ଆମେ ଦୌଡ଼ିଲୁଣୁ, 3 ଦିନ ହେଲାଣି ଦୌଡ଼ିଲୁଣୁ, 3 ଦିନ ହେଲାଣି ଦୌଡ଼ିଲୁଣୁ। ଆମର ବିଓ କହୁଛି, ଡିଓ କହୁଛି ଯେ ଆମେ ଗଲୁ କାଲି ନବୀନ ନିବାସ ଗଲୁ, ନବୀନ ନିବାସରୁ ସେଠି ବି ମନା କରିଦେଲେ, ନାଇଁ ନାଇଁ, ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆପଣ ସେଟା ଏକ୍ସଟେନସନ କରନ୍ତୁ। ଆପଣ ଯୋଉ 6 ତାରିଖ ପର୍ଯ୍ୟନ୍ତ ଅଛି ଆପଣଙ୍କର ନାଁ ଲେଖା ପିରିୟଡ଼ ଅଛି, ଆପଣ ତାକୁ ଏକ୍ସଟେନସନ କରନ୍ତୁ, ଆମେ ଘୁଞ୍ଚିଯିବୁ, କିଛି ନାହିଁ। କିନ୍ତୁ LKG UKG ସେମାନେ ଶୋ କରୁନାହାନ୍ତି। ଆମର ଅଛି ଯେ 25%, 25ଟା ସିଟ୍, 25ଟା ସିଟ୍ରେ ପିଲା ଆମର ଯୋଉ ଏଜ୍କୁ ଦେଖିକିରି ସେମାନେ ସିଲେକ୍ସନ କରୁଛନ୍ତି, ପିଲା ଷ୍ଟାଣ୍ଡାର୍ଡ 1ରେ ପଢ଼ିବ କି ଏଲକେଜିରେ ପଢ଼ିବ। ଆମେ ତ ଲେଖିକି ଦେଇନଥିଲୁ ଆମେ ଷ୍ଟାଣ୍ଡାର୍ଡ 1 ଦିଅ କି LKG ଦିଅ, ତମେ ଆମକୁ କାଟିଦେବ। ତମ କାଟାଗୋରୀରେ ତମେ ଦେଇଛ, ଆମର ପିଲାର ଷ୍ଟାଣ୍ଡାର୍ଡ 1 ହେଇଛି। ବର୍ତ୍ତମାନ ସେ ଷ୍ଟାଣ୍ଡାର୍ଡ 1ର ପିଲାଙ୍କର ସିଟ୍ଟା ଗଲା କୁଆଡ଼େ? ହଁ, ପଚାରିଥିଲୁ, ସେମାନେ କହିଲେ ଆମର ଆଲାର୍ମ ନାହିଁ, ଆମେ କହିଦେଇଛୁ ଗଭର୍ଣ୍ଣମେଣ୍ଟକୁ, ଆମେ ଲେଖିଦେଇଛୁ ବୋଲି କହିଦେଉଛୁ। ଯୋଉ ଦେଖାଅ ସେ ଲେଖାଟା, ଶୁଣୁନାହାନ୍ତି କି ଆମକୁ ଟାଇମ୍ ଦଉନାହାନ୍ତି କି ବିହେଭିୟର ବି। ମାନେ ସବୁଠାରୁ ଗୋଟେ ମାନେ ଯଦି ଗୋଟେ ପ୍ରାଇଭେଟର ଯାଉଛି, ଜଣେ ପଇସା ଦେଇକି ଆଡମିସନ କରୁଛି, ସେ ପ୍ୟାରେଣ୍ଟସକୁ ଗୋଟେ ଅଲଗା ପ୍ରକାର ବିହେଭ ଆଉ ଆରଟିର ଲୋକମାନଙ୍କୁ ଅଲଗା ପ୍ରକାର ବିହେଭ। କାହିଁକି ଖରାପ କରୁଛି? ମାନେ କଥା ହଉନାହାନ୍ତି। ଗୋଟେ ଯୋଉଟା କି ଗୋଟେ ଟିଚର ପାଖରେ ସାମୂହିକ ବ୍ୟବହାର ରହିବା ଦରକାର, ସେତିକି ବ୍ୟବହାର ସେମାନଙ୍କ ପାଖରେ ରହୁନି। କାହିଁକି ନା ଆମେ ହଉଛୁ ଗରିବ ଶ୍ରେଣୀର ଲୋକ। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଯାଇଛୁ, ସେଥିପାଇଁ ଶୁଣିବେ ନାହିଁ। ଯଦି ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଯାଇକି ଆମକୁ ଅବହେଳା କରୁଛ, ତମେ କ'ଣ ଭିଆଇପି ଗୁଡ଼ା? ତମେ ତ ସେଇ ଗଭର୍ଣ୍ଣମେଣ୍ଟର ଚାକର ନା, ତାହେଲେ ତମେ କୁଆଡ଼େ ହେଲ ଭିଆଇପି? ଶୁଣୁଥିଲେ ଏତେବେଳକୁ ଆମେ ଏଠି ଆସି ଚିଲଉନଥାନ୍ତୁ କି 3 ଦିନ ହେଲାଣି ନ ଖାଇ ନ ପିଇକି ଆମେ ଯୋଉ ଆମର ନିଜର ବୃତ୍ତି ବାଡ଼ି ଛାଡ଼ିକି ଏମାନଙ୍କ ପଛରେ ଗୋଡ଼ଉନଥାନ୍ତୁ।